Hello friend, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି କ'ଣ ହେଉଛି, ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ। ତ ଆଜି ଆମେ ଯାଉଛୁ ବାଲେଶ୍ୱର, ଯେଉଁଠିକି ଆମର ଜଣେ ରିଲେଟିଭ୍ ଅଛନ୍ତି। ତ ସେଠି ବି ଆମେ ଯାଉଛୁ। ଏଠି ଆମେ ପହଞ୍ଚି ସାରିଲୁଣି, ବାଟରେ ଆସି ପହଞ୍ଚିଗଲୁ। ଆମେ ଫାଇନାଲି ଆସିକି ଭଦ୍ରକରେ ଏଠି ଓହ୍ଲେଇଲୁ, କାହିଁକିନା ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି ବାଟରେ, କାହିଁକିନା ସାଇ ଯେହେତୁ କାନ୍ଦୁଥିଲା। ତ ଆମେ ଭଦ୍ରକରେ ଆସିକି ପହଞ୍ଚି ସାରିଲା ପରେ ଭଦ୍ରକରେ ଓହ୍ଲେଇକିନା ଆମେ ଏବେ ବାଲେଶ୍ୱର ପାଇଁ ବସ୍ ଧରିଲୁ। ବାଲେଶ୍ୱର ପାଇଁ ବସ୍ ଧରିଲା ବେଳେ ସାଇ ତାର ବସିକି ତାର ବିସ୍କୁଟ୍ ଖାଉଥିଲା। ବୋଉ ପାଇଁ ମୁଁ ବଡ଼ା କିଛି ଆଣିଥିଲି, ତ ବୋଉ ବି ଖାଉଥିଲା, ତ ସାଇ ବିସ୍କୁଟ୍ ଖାଉଥିଲା। ତ ମୁଁ ସେଇ ସମୟରେ ଟିକେ ଭିଡ଼ିଓ କରିନେଲି। ଆଉ ମୋ ପଛ ପଟରେ ମାନେ ବସିଥିଲେ, ତ ସେମାନେ ଆମକୁ ଦେଖୁଥିଲେ ଆମେ କ'ଣ କରୁଛୁ। ସେ ଯାହା ବି ହଉନା କାହିଁକି, ମୋତେ ତ ଭିଡ଼ିଓ ବନେଇବାର ଅଛି। ତ ଚାଲନ୍ତୁ ଦେଖନ୍ତୁ, ଏଠି କୁରକୁରେ ମୁରମୁରେ ସବୁ ଖିଆ ଖିଇ ଚାଲିଛି, କାହିଁକିନା ମୁଁ ଖାଇକି ଆସିନଥିଲି। ତ ମୁଁ ଟିକେ ଟିକେ ଜଷ୍ଟ ଭିଡ଼ିଓ ବନାଉଛି ଆଉ ଗୋଟେ ଗୋଟେ ବିସ୍କୁଟ୍ ଖାଉଛି। ଆମେ ବାଲେଶ୍ୱର ଅଭିମୁଖେ ଅଲରେଡ଼ି ବାହାରି ସାରିଲୁଣି। ତ ତାର ମାନେ ଅଲରେଡ଼ି ଯାହାର ଆମେ ଯାଉଛୁ, ତାଙ୍କର ଆମେ ରିସେପସନ୍କୁ ଯାଉଛୁ। ମ୍ୟାରେଜ୍କୁ ମୁଁ ଯାଇପାରିନଥିଲି, କାହିଁକି ନା ବୋଉ ଆସିଥିଲା। ତ ବୋଉ ଆସିବାର ଭିଡ଼ିଓ ତ ମୁଁ ବିଶେଷ କିଛି ବନେଇନି, ତଥାପି ଯେତିକି ବନେଇ ସେଇଟା ମୁଁ ପଛରେ ଦେବି ବୋଲି ଭାବୁଛି। ତ ଏଠି ଦେଖନ୍ତୁ, ଆମେ ଆସି ଯେହେତୁ ବାଲେଶ୍ୱର ଆସି ଆମେ ସେଇ ବସ୍ ଓହ୍ଲେଇ ସାରିଲୁଣି। ସାଇ ପୁରା ଏକ୍ସାଇଟେଡ଼୍ ହେଲାଣି ଯେ କ'ଣ ହେବ କ'ଣ ନାହିଁ। ସେ ପୁରା ବୋଉ ହାତକୁ ପୁରା ଛଡ଼େଇକି କହୁଛି, ଚାଲ ଆମେ ଯିବା। ତ ମୁଁ ତା ଭିତରେ ଗାଡ଼ିକି ମାନେ ଯେଉଁ ଟ୍ରଲି ବ୍ୟାଗ୍କୁ ଟାଣି ଟାଣି ବହୁତ ବାଟ ଯାଇସାରିଲୁଣି, ଗାଡ଼ି ମିଳୁନଥିଲା। ତ ଫାଇନାଲି ଏଇ ଅଟୋଟା ମିଳିଗଲା। ଆମେ ଯେଉଁଠି ଯିବାର ଥିଲା, ଇମାମି ପେପର ମିଲ୍ ମିତ୍ରପୁର, ତ ସେଇଠିକି ଏ ଗାଡ଼ି ମିଳିଗଲା। ଏ ଭାଇ ଆମକୁ ନେଇକି ଗଲେ। ଏ ଭାଇ ଜଣେ ହେଉଛନ୍ତି, କହିଲେ କି ବସ୍ ଡ୍ରାଇଭର ବୋଲିକି। ଯାହା ବି ଯେତିକି ତାଙ୍କ ସହିତ କଥା ହେଲୁ ଆମେ, ତ ସେତିକି ବି ଲାଗିଲା ସେ ବହୁତ ହି ମାନେ ଭଲ ଅଛନ୍ତି। ତ ତାଙ୍କ ଏରିଆକୁ ଯେଉଁ ଲୋକମାନେ ଆସୁଛନ୍ତି, ସୋ ଟିକେ ଟିକେ ବୁଝି ନେଉଛନ୍ତି ଘର କେଉଁଠି କ'ଣ, ଏମିତି କିଛି କିଛି ବୁଝି ନେଉଛନ୍ତି। ଆଉ ସାଇ ପୁରା ତ ବ୍ୟସ୍ତ ଥିଲା, ଦେଖନ୍ତୁ ଆପଣମାନେ। ତ ସେ ପୁରା ହାଲୋ ହାଏ ସମସ୍ତଙ୍କୁ କହି ପକାଉଛି, କାହିଁକି ନା ସେ ପୁରା ଏକ୍ସାଇଟେଡ଼ ଅଛି କେଉଁଠି ଆମେ ଯାଉଛୁ, କ'ଣ କରୁଛୁ, ଏମିତି ଦେଖିବା ପାଇଁ। ତ ଆମେ ଚାଲିଲୁ। ମାନେ ମୁଁ ପୁରା ମାନେ ବାଲେଶ୍ୱରର ନଜାରା ପୁରା ମାନେ ଚେଞ୍ଜ ହେଇଗଲାଣି। ମୁଁ ଯେତେବେଳେ ଛୋଟ ଥିଲି, ତ ଆମେ ବାଲେଶ୍ୱର ଛାଡ଼ିଥିଲୁ। ମୁଁ ଯେତେବେଳେ 7 ବର୍ଷ ହେଇଥିଲା ମୋତେ, ସେତେବେଳେ ଆମେ ବାଲେଶ୍ୱର ଛାଡ଼ିଥିଲୁ, କାହିଁକିନା ବାପା ସେଇ ସମୟରେ ବାଲେଶ୍ୱର ଇମାମି ପେପର ମିଲ୍ରେ କାମ କରୁଥିଲେ। କିଛି କାରଣ ଯୋଗୁଁ ବାପାଙ୍କୁ ଚାକିରିରୁ କ୍ୱିଟ୍ କରିବାକୁ ପଡ଼ିଲା। ତ ବାପା ଏଠି କାମ ସାରି ଦେଇକି ଆମେ ପଳେଇଲୁ ଏଠୁ, ଆମେ ବାଲେଶ୍ୱର ଛାଡ଼ିକି ପଳେଇଲୁ। ତ ବାଲେଶ୍ୱରରେ ବହୁତ କିଛି ମୋର ସ୍ମୃତି ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଆସ୍ତେ ଆସ୍ତେ ସେୟାର କରିବି। ମୁଁ ତ ବହୁତ ଚେଷ୍ଟା କରୁଛି ଭିଡ଼ିଓ ବନେଇକି ମାନେ ଅପଲୋଡ଼ କରିବା ପାଇଁ, ଏଠି ବି ମୋତେ ସମୟ ମିଳୁନି, କାହିଁକିନା ଏତେ ମାନେ ମୋତେ ସବୁ ଦେଖା ହେଉଛନ୍ତି। ମୁଁ କମ୍ ସେ କମ୍ କେତେ ବର୍ଷ ପରେ ଆସି ତାର ହିସାବ ନାହିଁ। ତ ସେଥିପାଇଁ ମୋତେ ଗୋଟେ କଥା କହିବାରେ ବିଜି ହେଇଯାଉଛି, ତ ସେଥିପାଇଁକା ମୁଁ ଭିଡ଼ିଓ ବି ବନେଇ ପାରୁନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ୟା ଭିତରେ ସାଇ ତାର ବୋଟଲକୁ ଧରିକି ଶୋଇଲାଣି, ପାଣି ବୋଟଲକୁ। ସେ ବା ଥକି ଯାଇଥିଲା।
ତ ସେ ପାଣି ବୋଟଲକୁ ଧରିକି ସେ ଶୋଇଲାଣି। ତ ଆମେ ଅଟୋବାଲା ଭାଇ ସାଙ୍ଗରେ କଥାବାର୍ତ୍ତା ହେଇ ହେଇକା ହେଇ ହେଇକା ଆମେ ଆମର ଆଗକୁ ବଢ଼ୁଛୁ। କ'ଣ କେମିତି କ'ଣ, ଆକ୍ଚୁଆଲି ସାଇଡ଼୍ରେ ଯେଉଁ ଗୀତ ଫୀତ ବାଜୁଥିଲା, ଅଟୋରେ ବେଳେବେଳେ ଭାଇଙ୍କର ମୋବାଇଲ ରିଙ୍ଗ ହେଉଥିଲା। ତ ସେଥିପାଇଁ କହିଲି ଛାଡ଼, ଏକା ଓଭର ଭଏସ୍ ଦେଇଦେବା। ସେଥିପାଇଁ ମୁଁ ଓଭର ଭଏସ୍ ଦେଇଦେଲି। ଏଇ ରାସ୍ତା ଗୁଡ଼ାକ ସବୁ ଦେଖନ୍ତୁ, ଯେଉଁଟାକି ମୋ ପିଲାବେଳର ବହୁତ ସ୍ମୃତି ଅଛି। ଏଇ ରାସ୍ତା କଡ଼ରେ ନା ବହୁତ ବଡ଼ ବଡ଼ ଗଛ ଥିଲା, କିନ୍ତୁ ଆଜି ସେ ଗଛ ନାହିଁ। ସେ ଗଛକୁ ସମସ୍ତେ ମାନେ କାଟିକି ଉଡ଼େଇ ସାରିଲେଣି। ତ ଆମେ ଏବେ ପଶି ଭିତରେ, ରେମୁଣା ଭିତରେ ପଶିକି ଯାଉଛୁ। ଆପଣମାନଙ୍କୁ କହିଦେବି କି ରେମୁଣାରେ ଗୋଟେ ଦୋକାନ ଅଛି, ବାବୁ ମିଠା ଦୋକାନ, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ଏଇଠୁ ବୋଉ ଯାଇକି ସେଇ ବାବୁ ଦୋକାନ ଯାଇକି ମିଠା ତ ଆଣିଛି, କିନ୍ତୁ ତା ସାଙ୍ଗରେ ଆଣିଛି ବଡ଼ା, ଯେଉଁଟାକି ବାଇଗଣ ଚପ୍ ଆଉ ଆଳୁ ଚପ୍। ସେଥିରେ ମୁଁ ଖାଇଲି, ଏତେ ଟେଷ୍ଟି ଲାଗୁଥିଲା, ମୋତେ ଲାଗୁଥିଲା କି ମୋ ପିଲାଦିନ ଫେରି ଆସିଲା କି, ଆଉ ମୁଁ ପୁଣି ସେଇ ଜାଗାକୁ ପଳେଇ ଆସି ଯେଉଁଠିକି ମୁଁ ପିଲାଦିନ ମାନେ ମୁଁ ବିତେଇଥିଲି। ଏଇ ଜାଗାରେ ବହୁତ କିଛି ମୋର ସ୍ମୃତି ଅଛି, ମୁଁ କହିଥିଲି ଆଗରୁ ଯେମିତି। ତ ସେଇ ସ୍ମୃତିକୁ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି ଆଉ ଆଶା କରିବି ଆପଣମାନଙ୍କୁ ମୋ ସ୍ମୃତିରେ କିଛି କିଛି ଅଂଶ ହେବା ପାଇଁ, କାହିଁକିନା ଏ ଡିସ୍କସନ୍ ମୁଁ କାହା ସହିତ କରିବି? କେବଳ ଆପଣମାନଙ୍କ ସହିତ କରିବି। ମୁଁ ମୋର ବରା ଖାଇ ଖାଇକା ଚାଲିଛି। ଆପଣମାନେ ମୋତେ ଦେଖୁଥାନ୍ତୁ, ମୁଁ କେଉଁ ରେଟ୍ରେ ବରା ଖାଉଛି। ଆପଣ ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼୍ ଅଛି ବରା ଖାଇବା ପାଇଁ। ଗୋଟେ ବାଇଗଣ ଚପ୍ ଖାଇଲି, ଏଇଟା ହେଉଛି ଆଳୁ ଚପ୍, ଆଳୁ, ହଁ, ଆଳୁ ଚପ୍। ତ ସେ ଆଳୁ ଚପ୍ ବି ଖାଇଲି, ପୁରା ମଣ୍ଡା ଟାଇପ୍ର ହେଇଥିଲା। ମୁଁ କହିଲି ଏଇଟା ମଣ୍ଡା ଆଣିଛି ନା କ'ଣ? ତା ହାତ ଯେତେବେଳେ ଲଗେଇଲି, ଜାଣିପାରିଲି ନା ଏଇଟା ଆଳୁ ଚପ୍ ବୋଲିକି। ମୁଁ ପୁରା ଫୁଲି ଏକ୍ସାଇଟେଡ଼୍ରେ ଖାଉଛି, ବହୁତ ଦିନ ପରେ ଖାଉଛି। ତ ଏଠି ଅଟୋବାଲା ଭାଇ ବି, ଆମେ କଥାବାର୍ତ୍ତା ହେଉଥିଲୁ, ଅଟୋବାଲା ଭାଇ କହିଲେ ତୁମ ଘର କେଉଁଠି? ଆମେ କହିଲୁ ଏମିତି ଏମିତି ଆମ ଘର ଏଠି। ତ ମୁଁ କହିଲି କି ଅଟୋବାଲା ଭାଇ ଟିକେ କମ୍ ପଇସା ଟିକେ ନେଇଯାଆନ୍ତିନି ଆମର ଅଟୋବାଲା ନେବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜାଣିଥିବେ ଆପଣ ବାଲେଶ୍ୱରରେ ଇମାମି ପେପର ମିଲ୍, ଇମାମି ଜଗନ୍ନାଥ ମନ୍ଦିର। ତ ସେଇ ବାଟ ହିଁ ଆମେ ଯାଉ, ସେଇଠୁ ଅଳ୍ପ ବାଟ। ତ ସେଇ ମନ୍ଦିରଟା ଦେଖନ୍ତୁ, ବାଉଣ୍ଡ୍ରି ମୁଁ ଦେଖେଇ ଦେଉଛି। ମୁଁ ଯେଉଁଦିନ ଇମାମି ଜଗନ୍ନାଥ ମନ୍ଦିରକୁ ଯିବି, ତାହାର ବି ଗୋଟେ ଅଲଗା ଭିଡ଼ିଓ ବନେଇବି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେଟାକୁ ବି ବହୁତ ବହୁତ ଭଲ ପାଇବା ଦେବେ, ମୁଁ ଆଶା କରୁଛି। ଦେଖନ୍ତୁ, ପୁରା ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଗଲାଣି। ଆଉ ଏଇଟା ହେଉଛି ଦେଖନ୍ତୁ ଇମାମିର ଛକ। ଏଇ ଇମାମି ଛକରେ କେତେ ମୋର ପିଲାବେଳେ ଯାଇଛି, ମୁଁ କେତେ କ'ଣ ଏଠି ଆସି ଖାଇଛି। ଏଠି ସ୍ପେଶାଲି ଅଣ୍ଡା ଚପ୍ ମୁଁ ବହୁତ ଖାଇ ଆସିକି, ତ ଅଣ୍ଡା ଚପ୍ ମୁଁ ଏଠି ଆସିକି ଖାଇଛି। ତ ଏଇଠି ଇମାମିର ଗେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ପଟେ ଗେଟ୍ରେ କି ଯେଉଁ ୱାର୍କର ମାନେ ସବୁ ଇମାମି ଗେଟ୍ ଭିତରେ ପଶନ୍ତି। ଏଇଟା ହେଉଛି ଇମାମିର ହେଉଛି ଫିଲ୍ଡ, ଯେଉଁଠିକି ଛୋଟ ଛୋଟ ପିଲାମାନେ ଖେଳନ୍ତି। ସାଇଡ଼୍ରେ ପଳେଇଲା। ଏଇଟା ହେଉଛି ଇମାମିର ପ୍ରପର୍ ଛକ ଆଉ ଏଇଟା ହେଉଛି ଇମାମିର ଫାର୍ଷ୍ଟ ଗେଟ୍ ଆଉ ୟୁନିୟନ୍ ଅଫିସ୍। ଏଇଗୁଡ଼ା ସବୁ ମୋର କିଛି କିଛି ମନେ ପଡ଼ୁଛି। ମୁଁ ବୋଉକୁ ବି ପଚାରୁଥିଲି ଏଗୁଡ଼ା ସବୁ କ'ଣ, ସେ କହିଲା କି ଏଇଟା ୟୁନିୟନ୍ ଅଫିସ୍, ଏଇଟା ହେଉଛି ଗେଟ୍। ଏଇ ଗେଟ୍ ବାଟେ ହିଁ ସବୁ ୱାର୍କର୍ସ ମାନେ ଭିତରକୁ ଯାଆନ୍ତି ଆଉ ପଦାକୁ ବାହାରନ୍ତି। କିଛି ବି ଚେଞ୍ଜ ହେଇନି। ତ ଏଠି ଗାଧୁଆଳର ଖାଇବା ଷ୍ଟାର୍ଟିଂ ହେଇଗଲାଣି। ଏମାନେ ସବୁ ବସିଛନ୍ତି ଦେଖନ୍ତୁ, ଆଉ ରୋଷେଇ ବି ଚାଲିଛି। ରୋଷେଇ ହବ, ଆମେ ସମସ୍ତେ ଖାଇବା।
ବ୍ଲଗ ୟୁଟ୍ୟୁବ ଚ୍ୟାନେଲ।
ଚାଲନ୍ତୁ ଆଗକୁ ଦେଖା। ଏଇଟା ହେଇ ସିପୁ ନନା ଆମ ରୋଷେଇ କରିବାରେ ବ୍ୟସ୍ତ। ଏକଦମ ବ୍ରାହ୍ମଣ ଖେଞ୍ଚି ପକଉଛନ୍ତି କଢ଼େଇରେ ଏକଦମ ଖଡ଼ିକାକୁ। ଦେଖନ୍ତୁ, ଫୋନରେ ବ୍ୟସ୍ତ କିନ୍ତୁ ଖେଞ୍ଚିବାରେ ବି ବ୍ୟସ୍ତ।
ସିପୁ। ହାଇ କହିଦେ ଟିକେ।
ମୁଁ ସେଟା କରେନି। ମୋ ବୁଢ଼ୀ ଆଇଲେ ତମେ ବୁଢ଼ୀ ଠିକ୍ ରହିବ, ସିଏ କୋଉଠି
ବ୍ଲଗ କରେ ସେ।
ସେ ବ୍ଲଗ କରୁନାହିଁ।
ୟୁଟ୍ୟୁବ, ଇନଷ୍ଟା ନା ମୋର ୟୁଟ୍ୟୁବ। ଗଲି ଗଲି ଗଲି। ସବୁ ହାଇ କରିଦେ, ସବୁ ହାଇ କରିଦେ, ହାଇ କରିଦେ, ହାଇ କହୁନ୍ତି। ୟୁଟ୍ୟୁବ ଚ୍ୟାନେଲ ମୋର।
ଆଉ ଏଇଠି ଦେଖନ୍ତୁ ଆମର ନୂଆ କନ୍ୟା, ଯିଏକି ତାଙ୍କର କିଛି ଦରକାର ଜିନିଷ ଥିଲା, ତ ସେଥିପାଇଁ ସେ ଆଲମିରାରୁ ବାହାର କରୁଥିଲେ।
ବ୍ଲଗ।
ଏ ହେଉଛି ଆମର ସୁଇଟ୍ ସା କ୍ୟୁଟ୍ ସା ଭାଉଜ ଦେଖନ୍ତୁ, ଯିଏକି ବେଙ୍ଗଲୀ, ମାନେ ଓଡ଼ିଆ, କିନ୍ତୁ ସିଏ ବେଙ୍ଗଲ ବର୍ଡ଼ରରେ ରହନ୍ତି ତାଙ୍କର। ଇଏ ହେଉଛନ୍ତି ଆମର ବର, ଇଏ ହେଉଛନ୍ତି ଲିପୁନ ଭାଇ।
ତୁ ରାଗି ରାଗି ଏମିତି ଆଉଛୁ।
ଦେଖନ୍ତୁ କେମିତି ପଟାସ ଭଳିଆ ମୋତେ ଚାହିଁ ଚାହିଁକି ଆସୁଛି ଦେଖନ୍ତୁ।
ମୁଁ ସବସ୍କ୍ରାଇବର କାନ୍ଦି ଏମିତି ହେନେ।
ତ ଚାଲନ୍ତୁ, ହୋପ୍ ଏଇ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ କ'ଣ କେମିତି ହେଲା, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ପଢ଼ାଇ।
ଦେଖନ୍ତୁ, ବାହାଘର ଭିତରେ ବି ପାଠ ପଢ଼ା ଚାଲିଛି। ଦେଖନ୍ତୁ ପିଲାମାନେ ମାନେ କେତେ ମାନେ ସିନସିୟର ପାଠ ପଢ଼ା ପ୍ରତି, କାଶ ଆମେ ଟିକେ ହେଇପାରିଥାନ୍ତେ।
ଗଗ କରୁଛି। ପୋଛି ହବ ଟିକେ। କୁସୁମ ହାତ ମାରି ଦେଖିଲୁ। କୁସୁମ ଖାଲି ଦରକାର।
ତ ଏସବୁ କାମ ସରିଲା ପରେ ଖାଇବା ପିଇବା ବି କାମ ସରିଗଲାଣି।
ଓଲରେ।
ତ ଦେଖନ୍ତୁ, ଏଇଠି ଖାଇବା ପିଇବା ଚାଲିଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.
ଏକାଥରେ କାହିଁ ରାଜୁ ତା ବାହାରକୁ।
କାଟେ ଖାଇଛି ଗଲା। ହ୍ୟାଣ୍ଡ ଗୋଟେ ଗୁଗୁଲ ଚାଲ।